ଏଟା ବୈଦ୍ୟନାଥପୁର ଥାନାରେ 2 ଦିନ ପୂର୍ବରୁ ଗୋଟେ ବୁଢ଼ା ଲୋକଙ୍କୁ ତାଙ୍କର ଝିଅ ଆସିକି ରିପୋର୍ଟ କରୁଥିଲେ। ତାଙ୍କର ପାପା ଗୋଟେ ଘରରେ ଫାର୍ଷ୍ଟ ଫ୍ଲୋରରେ, ତାଙ୍କର ନିଜ ଘରରେ ଫାର୍ଷ୍ଟ ଫ୍ଲୋରରେ ରହୁଥିଲେ। ସେଠି କିଏ ନଜଣା ଲୋକ ଆସିକି ତାଙ୍କ ପାପାକୁ ନିଆଁ ଡାଲିଦେଲେ ବୋଲି ରିପୋର୍ଟ ହେଇଥିଲା। ସେ ଯେଉଁ ଲୋକ ନିଆଁରେ ତାଙ୍କୁ ବହୁତ ଇଞ୍ଜୁରିଜ୍ ଥିଲା। ସେ MKCGରୁ ପୁଣି SCG ମେଡ଼ିକାଲକୁ ବି ସିଫ୍ଟ ହେଇଗଲା, ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଇନଭେଷ୍ଟିଗେସନର ଯାହା ଜଣାପଡ଼ିଲା, ସେଇ ଘରରେ ତଳେ ବାଡ଼ାରେ ଗୋଟେ ମହିଳା ଥିଲେ। ସେଇ ମହିଳା ହିଁ ପୁରା ପ୍ଲାନ୍ କରିକି, ପ୍ରି ପ୍ଲାନ୍ କରିକି ସେ ଲୋକ ଉପରେ କେରୋସିନ୍ ପକେଇକି ତା ଉପରେ ମ୍ୟାଚେସ୍ ଲାଗିକି ତାକୁ ମାରିଦେବା ପାଇଁ ପୁରା ପ୍ଲାନ୍ କରିକି ରଖିଥିଲା। ତାପରେ ସେ ଆକ୍ୟୁଜ୍ ମଧ୍ୟ ସେ କ୍ରାଇମକୁ ମାନିଗଲା। ଆଉ ସେ ଆକ୍ୟୁଜ୍ଡର ଭିକ୍ଟିମ୍ର ମୋବାଇଲ ଫୋନକୁ ଆକ୍ୟୁଜ୍ ନେଇକି ଗୋଟେ ପୋଖରୀରେ ପକେଇଛି। ସେଟା ମଧ୍ୟ ଖୁବ୍ ଶୀଘ୍ର ସିଜ୍ ହେବ।
କଣ କାରଣ କଣ ଥିଲା?
ତାଙ୍କ ଭିତରେ କିଛି ସମ୍ପର୍କ ଥିଲା ଆଉ ଇଏ କିଛି ଆଶା ବାର୍ତ୍ତା କରିକି ତାକୁ ପ୍ରପର୍ଟି ଦେବ ଏସବୁ କହିକି ରଖିଥିଲା। କିନ୍ତୁ ସେଇଟା ସବୁ ନ ଦେଇକି ତାକୁ ବାରମ୍ବାର ହାରାସମେଣ୍ଟ କରୁଥିଲେ, ଫିଜିକାଲ ଆଉ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ସେ। ଆଉ ଏବଂ ସେ ଯେଉଁ ଆକ୍ୟୁଜ୍ ମହିଳାଙ୍କର ଝିଅକୁ, ଯେଉଁଟାକି ଯେଉଁ ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କୁ ଇଏ ଦୁଇ ଲୋକ ମିଶିକି ଥିଲା ଭଳିଆ ଫଟୋସ୍ ମଧ୍ୟ ପଠେଇଛନ୍ତି। ସେ ସବୁ କଣ୍ଟିନ୍ୟୁଅସ୍ ହାରାସମେଣ୍ଟ ପାଇଲା ପରେ ଆଉ କିଛି ବାଟ ନ ପାଇକି ଇଏ ମର୍ଡର କରିଛନ୍ତି ବୋଲି ଯାହା ଆମର ଇଣ୍ଟରାଗେସନରେ ମାନୁଛୁ।
ସାର୍, ଏଇ ଯୋଉ ଆକ୍ୟୁଜ୍ ଜଣକ ତାଙ୍କଠୁ କାହିଁ ଯାଉଥିଲେ? କିଛି କାମ ପାଇଁ ଯାଉଥିଲେ ନା କଣ?
ସେ ଆକ୍ୟୁଜ୍ଡ ଭିକ୍ଟିମ୍ ଡିସିଜ୍ଡର ଘରରେ ବାଡ଼ାରେ ରହୁଥିଲେ ଗ୍ରାଉଣ୍ଡ ଫ୍ଲୋରରେ। ଭିକ୍ଟିମ୍ ଗୋଟେ ରିଟାୟାର୍ଡ RI ଥିଲେ ଆଉ ସେ ଏକୁଟିଆ ରହୁଥିଲେ। ତାଙ୍କର ଝିଅମାନେ ତିନିଟା ଝିଅ ଅଛି, ସେମାନେ ଅଲଗା ଅଲଗା ଜାଗାରେ ବାହା ହେଇକି ଅଛନ୍ତି। ଗୋଟେ ଝିଅ ବ୍ରହ୍ମପୁରରେ ଅଛନ୍ତି। ସୋ ଏ ଘଟଣା ପରେ ପରେ ସେ ଝିଅ ଆସିକି ରିପୋର୍ଟ କଲା ପରେ ଘଟଣା ଆମକୁ ରିପୋର୍ଟ ହେଇଥିଲା, ବାହାରିଥିଲା। ସେତେବେଳେ ପ୍ରଥମେ ଇଞ୍ଜୁରି ହେଇକି ଆମେ ସେଇ ମିସଲେନିୟସ୍ ସେକ୍ସନରେ କେସ୍ ହେଇଥିଲା। ପରେ ପରେ ଏଇଟା ଯେତେବେଳେ ସେ ଡେଥ୍ ହେଇଗଲେ, ଏଇଟା ମର୍ଡର କେସ୍ରେ ଟର୍ନ ହେଲା।